ଭରା ନଈ ଭିତରେ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଲୋକେ। ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ଟମକଶିଳା ଗ୍ରାମବାସୀ ନଦୀ ପାଣି ପିଇ ବିଭିନ୍ନ ରୋଗର ଶିକାର ହେଉଥିବା ଅଭିଯୋଗ। ସାହାରା ରୋଗରେ ନଷ୍ଟ ହେଉଛି ପାଚିଲା ଧାନ। ଜିଲ୍ଲା କୃଷି ବିଭାଗ ଚାଷୀଙ୍କ ଗୁହାରି ଶୁଣୁ ନଥିବା ଅଭିଯୋଗ। ଚାଷ ଉଜୁଡ଼ି ଯିବା ଆଶଙ୍କାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହିଲୁଙ୍ଗ ଗାଁର ଚାଷୀ। ସାଳନ୍ଦୀ ନଦୀର ଶାଖା ନଦୀରେ ନିର୍ମାଣ ହେବ ପୋଲ। ପୋଲ ନିର୍ମାଣରେ ଗାଁ ଲୋକଙ୍କ ସ୍ୱାର୍ଥକୁ ଅଣଦେଖା କରାଯାଉଥିବା ଭଦ୍ରକ ଅନ୍ନପାଳ ପଞ୍ଚାୟତର ସୁସୁଆ ଗାଁ ଲୋକଙ୍କ ଅଭିଯୋଗ। ନିର୍ଦ୍ଦିଷ୍ଟ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେଉଛି ଆରଡି ଡିଭିଜନ। ଏବଂ କେଉଁଝର ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ଟସର ସୋସାଇଟିର ସଫଳତା। ଆଦିବାସୀ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛି ଟସର ବ୍ୟବସାୟ। 200ରୁ ଅଧିକ ଆଦିବାସୀ ମହିଳା ହୋଇପାରିଛନ୍ତି ସ୍ୱାବଲମ୍ବୀ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରାଜଘର ପୋଖରୀ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ନେଇ ଅଭିଯୋଗ ହୋଇଥିଲା। ଏ ପଞ୍ଚାୟତରେ ଅନେକ ଲୋକେ ଘର ନ କରି ଫାଇନାଲ ବିଲ୍ ହୋଇଥିବା ବେଳେ କିଛି ହିତାଧିକାରୀଙ୍କ ନାଁରେ ଆବାସ ଯୋଜନାରେ ଚଞ୍ଚକତା କରି ଟଙ୍କା ଉଠାଯାଇଛି। ଏ ଖବର କଳିଙ୍ଗ ଟିଭିରେ ପ୍ରସାରିତ ହେବା ପରେ ରାଜଘର ପୋଖରୀ ପଞ୍ଚାୟତରେ ପହଞ୍ଚିଥିଲା ଜିଲ୍ଲା ପ୍ରଶାସନ। ପରେ ଘର ଘର ବୁଲି ତଦନ୍ତ କରିଥିଲେ। ହିତାଧିକାରୀଙ୍କ ନିକଟରେ ପହଞ୍ଚି ସାନ୍ତ୍ୱନା ଦେଇଥିଲେ। ତେବେ ହିତାଧିକାରୀଙ୍କ ନିକଟରେ ପ୍ରଶାସନ ପହଞ୍ଚିଥିବାରୁ ସେମାନେ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି।
କଳିଙ୍ଗ ଟିଭି ମୁଁ ଧନ୍ୟବାଦ ଦେଉଛି। ସେ ପ୍ରଶାସନ ମାନେ ଆସିଥିଲେ, ନ୍ୟୁଜ୍ ଦେଖିଲା ପରେ ସେ ଆସିଥିଲେ, ରିପେୟାରିଂ କରିକି ଗଲେ।
କଳିଙ୍ଗ ଟିଭିକି ଆମେ ଧନ୍ୟବାଦ ଦେଉଛୁ। କଳିଙ୍ଗ ଟିଭି ନ୍ୟୁଜ୍ ବାସି ସାରିଲା ପରେ ପ୍ରଶାସନ ଆସିକି ଆମ ପାଖରେ ପହଞ୍ଚିଥିଲା। ପହଞ୍ଚିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତଦନ୍ତ କରୁଛୁ, ତଦନ୍ତ ପରେ ଆମକୁ ଘର କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅଥରିଟି ଇନକ୍ୱାରି କରୁଛନ୍ତି, ଅଥରିଟି ଇନକ୍ୱାରି ପରେ ଯାହା ହେବ।
ଏ ଯୋଉ ପଞ୍ଚାୟତର ଯୋଉ ଦୁର୍ନୀତି ଅଭିଯୋଗ ଆସିଛି,
ଅଭିଯୋଗ ମାନେ ଅଥରିଟି ସାର୍ ଇଏ ଡିଆରଡିରୁ ଆସିଛନ୍ତି, ବ୍ଲକରୁ ଆସିଛନ୍ତି, ସେମାନେ ଟୋଟାଲି ଇନକ୍ୱାରି କରିସାରିଲା ପରେ ସେମାନେ
ଆପଣ ମୋଟା ଅଙ୍କର ଅର୍ଥ ନେଇକି
ସିଏ ତାଙ୍କର ଫିଜିକାଲି ଭେରିଫିକେସନ ପରେ ଯାହା କରିବେ।
ଘର ହେଇନା କେମିତି ଫୁଲ ବିଲ୍ ପାଇଲେ ଲୋକମାନେ?
ସାର୍ ଆସୁଛନ୍ତି, ଫିଜିକାଲି ଭେରିଫିକେସନ କରୁଛନ୍ତି, ତାପରେ ଯାଇକି ଯାହା।
ଇଟା ଖଣ୍ଡେ ପଡ଼ିନି, କେମିତି ଫାଇନାଲ ବିଲ୍ କେମିତି
ଲଗାଉନ? ସାର୍ ମାନେ ଯାହା କହିବେ।
ସରକାର ଗ୍ରାମାଞ୍ଚଳ ପାଇଁ କେତେ କ'ଣ ଯୋଜନା କରୁଛନ୍ତି, ହେଲେ ଆମ ରାଜ୍ୟରେ ଏବେ ବି ଅନେକ ଗାଁ ଅଛି ଯେଉଁଠି ଲୋକଙ୍କ ପାଖରେ ପହଞ୍ଚି ପାରିନି ସାଧାରଣ ସର୍ବନିମ୍ନ ମୌଳିକ ସୁବିଧା। ସେମିତି ଏକ ଗାଁ ହେଉଛି ମୟୂରଭଞ୍ଜ ଜିଲ୍ଲା ଟମକଶିଳା ଗାଁ। ଦେଖନ୍ତୁ ଏ ରିପୋର୍ଟ।
ଭରା ନଈ, ଆଣ୍ଠୁଏ ଆଣ୍ଠୁଏ ପାଣି, ଆଉ ପାଣି ଭିତରେ ପାଦେ ପାଦେ ବିପଦ। ତଥାପି ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଲୋକେ, କାରଣ ଗାଁକୁ ରାସ୍ତା ନାହିଁ। କେବଳ ରାସ୍ତା କାହିଁକି, ବିଭିନ୍ନ ପ୍ରକାର ସରକାରୀ ଯୋଜନାରୁ ବଞ୍ଚିତ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ଟମକଶିଳା ଗ୍ରାମବାସୀ। ଗାଁରେ ରହନ୍ତି ଅନେକ ପରିବାର, ହେଲେ ନାହିଁ ଗୋଟିଏ ବି ଛାତ ଘର। ପଲିଥିନ୍ ତଳେ ବିତୁଛି ଜୀବନ। ଇନ୍ଦିରା ଆବାସ ହେଉ କି ବିଜୁ ପକ୍କା ଘର, ଏମାନଙ୍କ ପାଇଁ ସାତ ସପନ।
ଏହି ଗ୍ରାମରେ 17 ପରିବାର 155 ଲୋକ ବସବାସ କରୁଛନ୍ତି। ଏହି ଗ୍ରାମରେ କିଛି ସୁବିଧା ନାହିଁ। ରାସ୍ତା ଯିବା ଆସିବା ପାଇଁ ବହୁତ କଷ୍ଟରେ ଆମେ ନଦୀ ପାର ହେଇକି ବଜାରକୁ ଯିବା ଆସିବା କରିଥାଉ। ଏହି ଗାଁରେ ସ୍କୁଲ, ଅଙ୍ଗନବାଡ଼ି କିଛି ସୁବିଧା ନାହିଁ। ଆମେ ବର୍ଷା ଦିନରେ ବହୁତ କଷ୍ଟରେ ବଜାରକୁ ଯିବା ଆସିବା କରିଥାଉ।
ରାସ୍ତାଘାଟ ନାହିଁ, ଆମେ ପଲିଥିନ୍ ଘର ତଳେ ରହୁଛୁଁ ଆଉ ନଦୀ ପାଣି ପିଇକରି ଆମେ ଶୋଉଛୁଁ। ଆଉ ଯଦି ଆମ କଥା ଯଦି ନ ଭାବିବ, ଆମେ ଭୋଟଟା ବର୍ଜନ କରମୁ ଆଉ ଭୋଟ କେବେ ବି ଦେବୁ ନାହିଁ।
17ଟି ପରିବାର ବାସ କରୁଥିବା ଏହି ଗାଁରେ ନାହିଁ ଗୋଟିଏ ବି ନଳକୂଅ। ତେଣୁ ବାଧ୍ୟ ହୋଇ ନଦୀ ପାଣି ପିଉଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ନଦୀ ପାଣି ପିଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏମାନଙ୍କ ମୁଖ୍ୟ ସମସ୍ୟା ହେଉଛି ଗାଁ ଦେଇ ଯାଇଥିବା ଖଇରୀ ନଦୀ। ପୋଲ ନଥିବାରୁ ଦେହ ଖରାପ ହେଲେ ନଦୀ ପାର କରି ରୋଗୀଙ୍କୁ ନେବା କଷ୍ଟକର ହୋଇଥାଏ। ଆଉ ବର୍ଷାଦିନେ ଦେହ ଖରାପ ହେଲେ ଭଗବାନ ହିଁ ଭରସା। ନିଜ ମୌଳିକ ସୁବିଧା ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି ଏଠିକା ବାସିନ୍ଦା।
ଆମେ ପିଇବା ପାଣି ନାହିଁ ଏବଂ ଟ୍ୟୁବୱେଲ୍ କିମ୍ବା କୂଅ କୌଣସି ସୁବିଧା ନାହିଁ। ଆମେ ବାଧ୍ୟ ହୋଇ ନଦୀର ପାଣି ପିଉଛୁ ଏବଂ ଆମ ଗ୍ରାମରେ ଏମିତିକି କୌଣସି ସୁବିଧା ନାହିଁ ଯୋଗୁଁ ଆମେ ପଲିଥିନ୍ ତଳେ ରହୁଛୁ କିମ୍ବା ଆମ ପିଲାମାନେ ସ୍କୁଲକୁ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି ଦୂର ସ୍କୁଲକୁ, କିମ୍ବା ଆମ ଗ୍ରାମରେ କୌଣସି ସୁବିଧା ଅଙ୍ଗନବାଡ଼ି ନାହିଁ।
ଶିକ୍ଷା ସ୍ୱାସ୍ଥ୍ୟର କିଛି ସୁବିଧା ବ୍ୟବସ୍ଥା ନାହିଁ, କାହିଁକିନା ରାସ୍ତାର ଆମର ଏଠି ପୋଲ ନହେଲେ କିଛି ରାସ୍ତା ହେଇପାରିବନି। ଆମେ ଯାହା ବି ଚାହୁଁଛୁ ଏ ଗାଁର ସୁବିଧା କରିବା ପାଇଁ ଟ୍ୟୁବୱେଲ୍, ଘର, ବିଜୁ ପକ୍କା ଘର, ଇନ୍ଦିରାବାସ ଘର, ଗାଁର କୌଣସି ଭଲ କାର୍ଯ୍ୟ କରିବା ପାଇଁ ଚାହିଁଲେ ସତେ ବି ଆମେ କିଛି କରିପାରୁନୁ।
ଅଭିଶପ୍ତ ଗାଁ ହେଉଛି ଟମକଶିଳା। ଶିମିଳିପାଳ ପାଦଦେଶରେ ଏହି ଗାଁଟି ଅବସ୍ଥିତ। ନା ରହିଛି ଶିକ୍ଷାର ବ୍ୟବସ୍ଥା, ନା ରହିଛି ସ୍ୱାସ୍ଥ୍ୟର ବ୍ୟବସ୍ଥା। ନାହିଁ ନାହିଁରେ ଚାଲିଛି ଏହି ଗାଁଟି। ଶିମିଳିପାଳ ଅଭୟାରଣ୍ୟରୁ ସରୋଜ ବେହେରା, କଳିଙ୍ଗ ଟିଭି।
କେତେବେଳେ ମରୁଡ଼ି ତ ଆଉ କେତେବେଳେ ଚକଡ଼ା, ସତେ ଯେପରି ଚାଷୀଙ୍କ ମେରୁଦଣ୍ଡ ଦୋହଲି ଯାଇଛି। ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରି ଆସୁଥିବା ଚାଷୀ ଠିକ୍ ଧାନ ଅମଳ ହେବା ବେଳକୁ ଧାନରେ ହୋଇଛି ସାହାରା ରୋଗ। ରୋଗର ପରିମାଣ ଏତେ ହୋଇଛି ଯେ ବିଲକୁ ଦେଖିଲେ ଚାଷୀ ବେସାହାରା ହୋଇପଡୁଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରୁ ଦେଖିବା ଏ ରିପୋର୍ଟ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହିଲୁଙ୍ଗ ଗାଁ। ପ୍ରଥମେ ବନ୍ୟା, ପରେ ଚକଡ଼ା, ଆଉ ଏବେ ସାହାରା ରୋଗ। ଚାଷୀଙ୍କ ଚାଷ ବାରମ୍ବାର ବିଭିନ୍ନ ଭାବରେ ନଷ୍ଟ ହେବାରେ ଲାଗିଛି। ସତେ ଯେମିତି ଚାଷୀଙ୍କ ଉପରେ ଦାଉ ସାଧିବାକୁ ଏମାନେ ପଣ କରିଛନ୍ତି। ଏବେ ଧାନ ପାଚିଲା ବେଳକୁ ସାହାରା ରୋଗର ପ୍ରାଦୁର୍ଭାବ। ଗାଁର ସବୁ ଚାଷ ଜମିରେ ଏକା ଅବସ୍ଥା। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ହତାଶ।
2 ଏକର କରିଥିଲି ବାବା, କାଁ କରବ, ସବୁ ଯାକ ଗୁଡ଼ାକୁ ରୋଗ ଲାଗିକିରି ବର୍ବାଦ ହେଇଗଲା। ଭାଗେର ଭାଗେ ବି ନାଇଁ ମିଲେନ। ଯେନ୍ ଧାନଟା ମିଳିଲା ଖାର ହେଇଯାଉଛି, କଲିଆ ହେଇଯାଉଛି। ଏଇଟା ସରକାରକେ କିଛି ଅନୁଦାନ କରତା ବୋଲେ କିଛି କିଛି ମିଲତା, ମୋ ପିଲା ଛୁଆ କୁଟୁମ୍ବ ଚଲତେ।
ମୁଇଁ 10 ଏକର ଚାଷ କରିଛେଁ, ଧାନ ଚାଷ, ବିଭିନ୍ନ RGL, ପୂଜା ଏସବୁ ମିଶିକିରି। ଆଉ ସେଥିରେ ଏଇ ଆମର ଗୁଡ଼ାକୁ ରୋଗ, ଆମର ଦେଶୀ ଭାଷାରେ କହୁଛନ୍, ପ୍ରାୟ 60% ନଷ୍ଟ ହେଇଛେ। ଆଉ ତାକେ ଯଦି ଚିମଟି ଦବ ହାତରେ ବୋଇଲେ ସେଟା ଗୁଣ୍ଡ ହେଇଯାଉଛି। ମେଡ଼ିସିନ ଯାହା ଦେଲେ ବି କିଛି କାମ ନାହିଁ ଦେବାକେ। ପ୍ରାୟ 60% ବୋଇଲେ 6 ଏକର ପାଖାପାଖି କ୍ଷତି ହେବ। ଆଉ
ଏବର୍ଷ ଭଲ ବର୍ଷାକୁ ଦେଖି ଭଲ ଅମଳ ଆଶା ରଖିଥିଲା ଚାଷୀ। ହେଲେ ଚାଷୀଙ୍କୁ ସର୍ବସ୍ୱାନ୍ତ କରିଦେଲା ସାହାରା ରୋଗ। ଏନେ ବାରମ୍ବାର କୃଷି ବିଭାଗ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ସୁଦ୍ଧା କେହି ଗୁହାରି ଶୁଣୁନାହାନ୍ତି। ସେପଟେ ଏହି ରୋଗ ସମ୍ପର୍କରେ ପ୍ରଥମରୁ ସଚେତନ ହେବା ସହ ବିହନ ବିଶୋଧନ କରି ବିଲରେ ରୋଇଲେ ଏହା ଦମନ ହୋଇପାରିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ବା 4 ଏକର ମୁଇଁ କରିଥିଲି, ସବୁ ଯାକ ଗୁଡ଼ାକ ଯାକ ଲାଗି ଯାଇଛେ ବା। କିଛି ମୋତେ ସରକାର ସୁଯୋଗ ପତ୍ର ଦେତେ ବୋଇଲେ ମୋର୍ ଛୁଆକୁ ମୁଇଁ, ପିଲା ଛୁଆକୁ ମୁଇଁ ବଞ୍ଚେଇ ପାରତି ବା ମୁନଷ ମାକଡ଼ କରିପାରତି। ମୁଇଁ ଗରିବ ଲୋକ ବା, ଯେତେ ସାର ଖାର ଦେଲି ସବୁ ଯାକ ମୋର ବେକାର ହେଇଗଲା ପୁଅ।
ଆପଣ ଯେଉଁ ଗୁଡ଼ାଖୁ କଥା କହୁଛନ୍ତି, ସେଟା ହେଉଛି ଆମର ଇଂଲିଶରେ ଆମେ କହୁଛେ ଫଲ୍ସ ସ୍ମଟ୍ ଡିଜିଜ୍। ସେଟା ହେଉଛି ସିଡ୍ ବୋର୍ନ ଡିଜିଜ୍। ତାର ପ୍ରତିକାର ପାଇଁ ପ୍ରଥମରେ କି ଆମର ବିହନ ବିଶୋଧନ କରିବା ପାଇଁ ପଡ଼ିବ। ଆମ ପ୍ରତ୍ୟେକ ଗାଁରେ ପ୍ରାୟ ବିହନ ବିଶୋଧନ କାର୍ଯ୍ୟକ୍ରମ ହେଇଗଲାଣି। ଆମେ ବିହନ ବିଶୋଧନ କାର୍ଯ୍ୟକ୍ରମ ଆଜି ଲଗାତାର 4-5 ବର୍ଷ ହେଲା ଚାଲିଛି ଏବଂ ପ୍ରାୟ ପ୍ରତ୍ୟେକ ଗାଁ କଭର ହେଇଗଲାଣି। ଲୋକ ମାନୁନାହାନ୍ତି। ଯଦି ବିହନ ବିଶୋଧନ କରାହେଇଥାନ୍ତା ପ୍ରଥମରୁ, ତାହେଲେ ଏଇଟା ହେଇନଥାନ୍ତା। ଏଇଟା ସିଡ୍ ବୋର୍ନ ଡିଜିଜ୍ ବିହନ ଭିତରେ ହିଁ ଥାଏ। ତାର ଅନୁକୂଳ ପାଗ ହେଲେ ସେଟା ହୁଏ। ଆଉ ସାଧାରଣତଃ ବୁଢ଼ାବୁଢ଼ୀଙ୍କ କଥାରେ ଯେଉଁ ବର୍ଷ ବମ୍ପର ଇଲ୍ଡ ହେଇଥାଏ, ସେ ବର୍ଷ ଏଇ ଧାନ ଗୁହ ଦେଖାଯାଏ।
ପାଚିଲା ଧାନରେ ଏବେ ଦେଖାଦେଇଛି ସାହାରା ରୋଗ। ଆଉ ଏଇ ସାହାରା ରୋଗ ସତେ ଯେମିତି ଚାଷୀଙ୍କୁ କରି ପକାଇଛି ବେସାହାରା। ଧାନ କେଣ୍ଡାରେ କଳା କଳା ହୋଇ ଫିମ୍ପି ମାରି ଯାଉଥିବାରୁ ଧାନ ବିକ୍ରିରେ ଦେଖାଦେଇଛି ସମସ୍ୟା। ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ତାଳଚେର ଏମସିଏଲର ବଳରାମ ଖଣିରେ ଫାଷ୍ଟ କମ୍ ଫାଷ୍ଟ ଲୋଡିଂ ବ୍ୟବସ୍ଥାକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ। ଡଁରା ଏବଂ ସୋଲଡ଼ା ଗାଁ ମଧ୍ୟରେ ବିବାଦ ଦେଖାଦେଇଛି। ଫାଷ୍ଟ କମ୍ ଫାଷ୍ଟ ଲୋଡିଂ ବ୍ୟବସ୍ଥାକୁ ଡଁରା ଗ୍ରାମବାସୀ ବିରୋଧ କରି ବଳରାମ ଖଣିର 0 ପଏଣ୍ଟଠାରେ ଧାରଣା ଦେବା ସହିତ ଖଣି ବନ୍ଦ ଆନ୍ଦୋଳନ କରିଥିଲେ। ପୋଲିସ ଆନ୍ଦୋଳନକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ଖଣି କାର୍ଯ୍ୟକୁ ସ୍ୱାଭାବିକ କରିବାକୁ ଜାରି ରଖାଯାଇଛି। ଡଁରା ଗ୍ରାମବାସୀ ସେମାନଙ୍କର ଜିଦ୍ରେ ଅଟଳ ରହି ଗ୍ରାମକୁ ବିସ୍ଥାପିତ ନ କରାଯିବା ପର୍ଯ୍ୟନ୍ତ ଧାରଣା ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଦୀର୍ଘ 2 ମାସ ହେବ ଦୁଇ ଗାଁକୁ ଟ୍ରକ୍ ଯୋଗେ କୋଇଲା ପରିବହନ ବନ୍ଦ ରହିଥିଲା।
ସେଲେ ବା ପ୍ରଶାସନ କେହି ଶୁଣୁନାହାନ୍ତି। ବାଧ୍ୟ ହେଇକିରି ଆମେ କାଲିଠୁ କଲୁଣି, କିନ୍ତୁ ଆଜି ବାଧ୍ୟ ହେଇକି ପୁଣି ସମସ୍ତ ଗ୍ରାମବାସୀ ସବୁ ମା ଝିଅ ଆମେ ମା ଭଉଣୀକି ଆମେ ଡାକିକି ସବୁ ପ୍ରକାର ବ୍ୟବସ୍ଥା କରିବୁ ବୋଲି ପୁଣି ଚାଲିଛି। ଆଉ
ଯଦି ବ୍ୟବସ୍ଥା କିଛି ନ କରନ୍ତି MCL ଏବଂ ପ୍ରଶାସନ
ନ କଲେ ସେ ଧାରଣାରେ ଗଣଧାରଣାରେ ବସିବୁ।
ଆମେ ଧାରଣା ଦେଇଛୁ ଡହରା ଗାଁ ତରଫରୁ ମାସେ ହେଲାଣି GM ଅଫିସରେ। ସେ ମାସେ ହେଲାଣି ଧାରଣା ଭିତରେ ସେ GM ସାହେବ କିଛି କର୍ଣ୍ଣପାତ କଲେନି କି ଆଲୋଚନା କରିବା ପାଇଁ ଡାକିଲେନି। କାଲି ଅଚାନକ ସେମାନେ ସୋଲା ପାଖରେ ରୋଡ଼ ସୋଲା ଷ୍ଟାର୍ଟ କରିଦେଲେ, ଚଲେଇବାଟା ଷ୍ଟାର୍ଟ କରିଦେଲେ। ତେଣୁ ଆମେ ଆସିକି ପ୍ରତିରୋଧ କଲୁ ଗାଁ ତରଫରୁ, ଷ୍ଟ୍ରାଇକ୍ ନାହିଁ, ପ୍ରତିରୋଧ କଲୁ। ପ୍ରତିରୋଧ କଲା ପରେ ପୋଲିସ ଆଉ ପ୍ରଶାସନ ଆସିକିରି ଆମ ଗାଁରୁ 100-150 ପାଖାପାଖି ଲୋକଙ୍କୁ ଉଠେଇ ନେଲେ ଏବଂ ସେଠି ଯାଇକରି ଗୋଟେ ଦମନ ଲୀଳା ପୋଲିସ ପ୍ରଶାସନ ଚଲେଇଛନ୍ତି।
ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ନଦୀ ନାଳ ଉପରେ ନିର୍ମାଣ କରୁଛନ୍ତି ପୋଲ। ହେଲେ ଅନେକ ସ୍ଥାନରେ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ ହେଉଛି। କିଛି ମୁଷ୍ଟିମେୟ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ସେତୁ ନିର୍ମାଣ ପାଇଁ ସ୍ଥିର କରୁଛନ୍ତି ବିଭାଗୀୟ ଅଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଅଧୀନ ଅନ୍ନପାଳ ପଞ୍ଚାୟତର ସୁସୁଆ ମଳିକ ସାହିରେ।
ଭଦ୍ରକ ବ୍ଲକ ଅଧୀନ ଅନ୍ନପାଳ ପଞ୍ଚାୟତର ସୁସୁଆ ଦେଇ ପ୍ରବାହିତ ହେଉଛି ସାଳନ୍ଦୀ ନଦୀର ଶାଖା ନଦୀ। ମଳିକ ସାହିଠାରେ ଥିବା ଏହି ଶାଖା ନଦୀରେ ସ୍ଥାୟୀ ଏବଂ ପକ୍କା ପୋଲଟିଏ ନାହିଁ। ଫଳରେ 5ଟି ଗାଁର ଲୋକେ ଦୀର୍ଘ 50 ବର୍ଷରୁ ଅଧିକ ହେବ ବାଉଁଶ ଭାରା କରି ଯିବା ଆସିବା କରୁଛନ୍ତି। ସେ ବି ବନ୍ୟା ବାତ୍ୟାରେ ଭାସିଗଲେ ଲୋକେ ଡଙ୍ଗାରେ ନଦୀ ପାର ହୋଇଥାନ୍ତି। ବାରମ୍ବାର ଦାବି ପରେ ଗ୍ରାମ୍ୟ ଉନ୍ନୟନ ଡିଭିଜନ ସେଠାରେ ଏକ ସେତୁ ନିର୍ମାଣ କରିବାକୁ ନିଷ୍ପତ୍ତି ନେଲେ। ହେଲେ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖିବା ବଦଳରେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ସ୍ୱାର୍ଥ ପାଇଁ ବାଉଁଶ ପୋଲଠାରୁ 500 ମିଟର ଦୂରରେ ପୋଲ ନିର୍ମାଣ କରିବାକୁ RD division ସ୍ଥିର କରିଥିବା ଅଭିଯୋଗ ହୋଇଛି।
ନଈକୂଳରେ ଆମର ଘର, ନଈ ସାପରେ ଆମର ସବୁ ଚାଷବାସ ଭଲ ମନ୍ଦ ଚଳପ୍ରଚଳ ସବୁ। ତେଣୁ ଆମେ ନଈ ସାପରେ ଆମର ଯିବା ଆସିବା ନିହାତି ଦରକାର। ସେଥିପାଇଁ ଆମେ ସରକାର ନିବେଦନ କରୁଥିଲୁ, ସରକାର ପୋଲ ଦେବା ପାଇଁ ଅନୁମତି ଦେଲେ। କିନ୍ତୁ ସେ ପୋଲ ଯେଉଁ ଜାଗାରେ ହେବା କଥା ସେ ଜାଗାରେ ନ ହେଇକି ଗୋଟେ ଅଲଗା ଜାଗାରେ ହେଉଛି, ଯାହାଦ୍ୱାରା କି ଆମ ସେଠି ଚଳପ୍ରଚଳ ସୁବିଧା ନୁହଁ।
ସେପଟେ ଆମର ଯିବାର ସୁବିଧା ନାହିଁ, ବଣ ଜଙ୍ଗଲ ମୁର୍ଦାରେ ପଡ଼ିଛନ୍ତି। ସେପଟେ ଛୁଆ ପିଲା ଝିଅ ବୋହୂ ନେଇକି ଚଳିପାରିମୁ କି ଯାଇପାରୁନୁ।
ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକଙ୍କ ନିକଟରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଭଦ୍ରକ ବିଧାୟକ କହିଛନ୍ତି, ଏକ ନିରପେକ୍ଷ ତଦନ୍ତ କରି ରିପୋର୍ଟ ଦେବାକୁ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏଇ ଯେଉଁ ଦୁଇଟା ବାଉଁଶ ଚାରା ଦୀର୍ଘ ବର୍ଷ ଧରିକି ଆମର ଏଇ ବାଉଁଶ ଚାରାରେ ଲୋକ ଚାଷୀ ଯାଉଛନ୍ତି, ଛାତ୍ରଛାତ୍ରୀ ଯାଉଛନ୍ତି, ଡାକ୍ତରଖାନାକୁ ଲୋକ ଆସୁଛନ୍ତି, ପଞ୍ଚାୟତ ଅଫିସକି ଆସୁଛନ୍ତି, ସ୍କୁଲ କଲେଜକୁ ମଧ୍ୟ ଯାଉଛନ୍ତି। କିନ୍ତୁ ଏଇ ଦୁଇଟା ବାଉଁଶ ଚାର ମଝିରେ ପୋଲ ହେବା କଥା, ବ୍ରିଜ୍ ହେବା କଥା, କିନ୍ତୁ ଇଏ ମଞ୍ଜୁର ହେଇସାରିଲା ପରେ ହଠାତ୍ ଆମେ ଜାଣିବାକୁ ପାଉଛୁ ସେ ଏକ ଘଞ୍ଚ ଜଙ୍ଗଲ ଭିତରେ ହେବାକୁ ଯାଉଛି। ଇଏ କାହା ସ୍ୱାର୍ଥରେ ହେଉଛି, କେଉଁ ଉଦ୍ଦେଶ୍ୟରେ ହେଉଛି, ଏଟାକୁ ଆମେ ଜନସାଧାରଣ ସବୁ ଜାଣିପାରୁନାହୁଁ।
ଯେଉଁ କଥା କହୁଛନ୍ତି, ଅଲରେଡ଼ି ମୋ କତିକି ଲୋକ ଆସିଥିଲେ। ମୁଁ RD 1 executive ଇଞ୍ଜିନିୟରଙ୍କୁ ଅଲରେଡ଼ି ଏ ବିଷୟରେ କହିଛି। ସେ ଇନକ୍ୱାରି କରି ମୋତେ ରିପୋର୍ଟଟି ଦେବା ପାଇଁ ଯେ ପୋଲଟା ସଠିକ୍ ସ୍ଥାନ ହେଇଛି କି ଅଲଗା ସ୍ଥାନର ହେଉଛି। ଯେହେତୁ ସେମାନେ ଟେକ୍ନିକାଲ ଲୋକ, ତାଙ୍କର ଟେକ୍ନିକାଲ ବିଷୟରେ ବେଶୀ ଧାରଣା ଆମଠୁ, ସେ କହିବେ, ପ୍ଲସ୍ ଆମେ ତାକୁ ମଧ୍ୟ ତଦନ୍ତ କରିବୁ।
ତୁରନ୍ତ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଭଦ୍ରକ ଅନ୍ନପାଳ ପଞ୍ଚାୟତରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍କୁଲରେ ମଦ ପିଇ ଉତ୍ପାତ କରିବା ଶିକ୍ଷକଙ୍କ ପାଇଁ ମହଙ୍ଗା ପଡ଼ିଲା। ଚାକିରିରୁ ବହିଷ୍କୃତ ହେଲେ ଶିକ୍ଷକ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଲମ୍ବୋ ପଞ୍ଚାୟତ ସ୍କୁଲରେ ଗଣଶିକ୍ଷକ ମକରନ୍ଦ ମହନ୍ତଙ୍କୁ ଭାରପ୍ରାପ୍ତ ଜିଲ୍ଲାପାଳ ଚାକିରିରୁ ବହିଷ୍କାର କରିଛନ୍ତି। ସ୍କୁଲ ଶିକ୍ଷକ ମକରନ୍ଦ ମହାନ୍ତ ମଦ୍ୟପାନ କରି ସ୍କୁଲ ଆସି ପିଲାଙ୍କୁ ଆଣ୍ଠେଇ ଦେଇଥିଲେ। ରାସ୍ତାରେ ଯାଉଥିବା ଲୋକେ ଏହା ଦେଖି ତାଙ୍କୁ ଏଥିରୁ ନିବୃତ୍ତ ରହିବାକୁ କହିଥିଲେ। ହେଲେ ସେ ଧ୍ୟାନ ନ ଦେଇ ଉତ୍ପାତ ମଚାଇଥିଲେ। ନିଜ ବାଇକ୍କୁ ରାସ୍ତାରେ ଫିଙ୍ଗି ଦେଇ ପିଲାଙ୍କ ସହ ଫଟୋ ଉଠାଇବାକୁ ଅନ୍ୟମାନଙ୍କୁ କହିଥିଲେ। କିଛି ଲୋକେ ଏହାର ଭିଡିଓ ଉତ୍ତୋଳନ କରି ଶିକ୍ଷା ବିଭାଗ ଅଧିକାରୀଙ୍କୁ ଜଣାଇଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ଶିକ୍ଷକ ଜଣକ ମଦ ପିଇ ସ୍କୁଲ ଆସିଥିବାରୁ ଗ୍ରାମବାସୀ ଏହାକୁ ବାରଣ କରିଥିଲେ।
ତାକୁ ଆମର ବ୍ଲକ ଶିକ୍ଷା ଅଧିକାରୀ ସୁକିନ୍ଦା ତାକୁ ତଦନ୍ତ କରିଥିଲେ ଏବଂ ତଦନ୍ତରୁ ଯେଉଁ ଜଣାପଡ଼ିଲା ଯେ ସେ ମଦ୍ୟପାନ କରିଥିଲେ ଏବଂ ପିଲାମାନଙ୍କୁ ମଧ୍ୟ କ୍ୟାପିଟାଲ ପନିସମେଣ୍ଟ ରାସ୍ତାରେ ଦେଇଥିଲେ। ତେଣୁ ସେ ଗଣଶିକ୍ଷକ ହୋଇଥିବାରୁ ତାକୁ ଚାକିରିରୁ ଅନ୍ତର କରାଯାଇଛି। ଏବଂ ତଦନ୍ତରୁ ତ ତାଙ୍କ ଯାହା ତଦନ୍ତ କରିଥିଲେ ବ୍ଲକ ଶିକ୍ଷା ଅଧିକାରୀ, ଯେଉଁ ସାମାଜିକ ମିଡ଼ିଆରେ ଏସବୁ ଆସିଲା, ଭିଡ଼ିଓ ଭାଇରାଲ ହେଲା, ତ ତଦନ୍ତ କଲା ପରେ ତଦନ୍ତରୁ ଜଣାପଡ଼ିଲା ଯେ ସେ ଦୋଷୀ, ତେଣୁ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ
କେଉଁଝର ଜିଲ୍ଲାରେ ଆଦିବାସୀ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛି ଟସର ବ୍ୟବସାୟ। ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ଟସର ସୋସାଇଟିରେ ନିୟୋଜିତ ଥିବା 200ରୁ ଉର୍ଦ୍ଧ୍ୱ ମହିଳା ଏହାକୁ ପ୍ରମାଣ କରି ଦେଖାଇଛନ୍ତି। ଟସରରୁ ସୂତା ବାହାର କରି ବିଭିନ୍ନ ବସ୍ତ୍ର ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ଟସର ସମବାୟ ସମିତି 1978 ମସିହାରେ ଏହି ଶିଳ୍ପ ଆରମ୍ଭ ହୋଇଥିଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପୂର୍ବରୁ କେବଳ ଧାନ ଓ ପରିବା ଚାଷ କରି ଜୀବିକା ନିର୍ବାହ କରୁଥିଲେ। ପରେ 2000 ମସିହାରେ ପ୍ରଦ୍ୟୁମ୍ନ ମହାପାତ୍ରଙ୍କ ପ୍ରୟାସରେ ସ୍ଥାନୀୟ ଅଞ୍ଚଳରେ ଟସର ଚାଷ ଆରମ୍ଭ ହୋଇଥିଲା। ଉତ୍ପାଦିତ ଟସରକୁ ଜିଲ୍ଲା ତଥା ଜିଲ୍ଲା ବାହାରେ ବିକି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଚାଷୀ।
ଆଗରୁ ମୁଁ ହାଉସ୍ ୱାଇଫ୍ ଥିଲି, ଆଉ ଏଇ ଅଞ୍ଚଳରେ ମୁଁ ଜାଣିଲି ଯେ ଏଠି ଗୋଟେ ସୋସାଇଟି ଅଛି, ଆଉ ସେ ନାରୀମାନଙ୍କୁ କିଛି ଟସର ବିଷୟରେ କିଛି କାମ କରୁଛନ୍ତି, ଆଉ ନାରୀମାନେ ତ ଏବେ ବହୁତ ଉନ୍ନତି କଲେଣି, ଆଉ ତେଣୁକରି ମୁଁ ବି ଚାହୁଁଛି ଏଠି କିଛି କାମ କରି ଦୁଇ ପଇସା ଇନକମ୍ କରିବା ପାଇଁ।
ଏବେ ଆମେ କାମ କରୁଛୁ, ମାନେ ନିଜେ ବି ଆମେ ଚଳିପାରୁଛୁ, ଆଉ ମାନେ ଘର ଲୋକଙ୍କୁ ବି କିଛି ପଇସା ଦେଇପାରୁଛୁ, ମାନେ ମହିଳାମାନେ ଯେମିତି ନିଜ ଗୋଡ଼ରେ ଆମେ ନିଜେ ଠିଆ ହେଇପାରୁଛୁ।
ଏଠାରେ ପ୍ରସ୍ତୁତ ହେଉଥିବା ବସ୍ତ୍ର ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଆଦୃତି ଲାଭ କରିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଠାରେ ରାଜ୍ୟର ପ୍ରଥମ ସିଲ୍କ ପାର୍କ ସ୍ଥାପନ କରିଛନ୍ତି। ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଏଠାରେ ନିଯୁକ୍ତି ପାଇଛନ୍ତି।
ତନ୍ତର ଆମେ ଶାଢ଼ୀ କରିପାରୁଛୁ, ଶାଲ୍ କରିପାରୁଛୁ, ଆଉ ଡ୍ରେସ୍ କରିପାରୁଛୁ, ଜ୍ୟାକେଟ୍ ହେଇପାରୁଛି, ବ୍ଲେଜର ହେଇପାରୁଛି, ମାନେ ଫେବ୍ରିକ୍ସର ଯେତେ ଟୋଟାଲ ଏଇ ଟସରର ଆମେ ପ୍ରସ୍ତୁତ କରିପାରୁଛୁ।
ଯେଉଁମାନେ ନିଡି, ଯାହାର ଆବଶ୍ୟକତା ରହିଛି, ଖାଲି ଆପଣଙ୍କର ଏ ଜିଲ୍ଲା ବା ଏ ବ୍ଲକର ନୁହେଁ, ବାହାର ଜିଲ୍ଲାରୁ ମଧ୍ୟ ଆସିକି ଏଠି ସେମାନେ କାମ କରୁଛନ୍ତି। ବର୍ତ୍ତମାନ ଧାନ କଟା ସମୟ ଥିବାରୁ ସବୁ ଘରକୁ ମେଜର ପିଲା ଘରକୁ ଯାଇଛନ୍ତି, ନହେଲେ ଏଠି ଆମର ରହିବା ପାଇଁ ମଧ୍ୟ ଜାଗା ହୁଏନି, ଏତେ ପିଲା ଆସନ୍ତି। ତେଣୁ ଇଏ ଗୋଟେ ପ୍ରୟାସ କରାହେଇଛି ଫାଷ୍ଟ କରିକି ଇଣ୍ଡିଆରେ ସଏଲ୍ ଟୁ ସିଲ୍କର ଯେଉଁ ଇଏ, ସେଥିରେ ସମସ୍ତେ ଖୁସି ହେବେ। ମୁଁ ମଧ୍ୟ ନିଜକୁ ଆତ୍ମସନ୍ତୋଷ ପାଇଛି ଯେ ଆମେ ଓଡ଼ିଶାର କେଉଁଝର ଭଳିଆ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଟସର ସିଲ୍କ ପାର୍କ ଆମେ କରିଛୁ ଏବଂ ତାକୁ ଭଲ ଭାବରେ ମଧ୍ୟ ଚାଲିଛି। ଆହୁରି ଆଗକୁ ଆଗକୁ ମଧ୍ୟ ବହୁତ ଯୋଜନା ରହିଛି।
ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୃଦ୍ଧ ବାପାକୁ ଘରୁ ମାଡ଼ ମାରି ତଡ଼ିଦେଲେ ପୁଅ ବୋହୂ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମହାବଳା ଗାଁର ନିକୁଞ୍ଜ ଜେନା। ବୟସ ପାଖାପାଖି 90 ବର୍ଷ। ନା କାନକୁ ଠିକ୍ରେ ଶୁଭୁଛି, ନା ଆଖିକୁ ଠିକ୍ରେ ଦେଖାଯାଉଛି। ଚଲାବୁଲା କରିବାକୁ ଦେହରେ ବଳ ନଥିବାରୁ ଗୋଟିଏ ଜାଗାରେ ପଡ଼ି ରହୁଛନ୍ତି। ଗୋଟିଏ ବାଉଁଶ ବାଡ଼ି ଛଡ଼ା ତାଙ୍କ ପାଖରେ ଆଉ କିଛି ସମ୍ବଳ ନାହିଁ। ସ୍ତ୍ରୀ ଆରପାରିକୁ ଚାଲିଯିବା ପରେ ପୁଅ ବୋହୂଙ୍କ ପାଖରେ ରହୁଥିଲେ ନିକୁଞ୍ଜ। ଏବେ ପୁଅ ବୋହୂ ବାପାଙ୍କୁ ବୋଝ ଭାବି ଖାଇବାକୁ ନ ଦେଇ ମାଡ଼ ମାରି ଘରୁ ବାହାର କରିଦେଇଥିବା ଜଣାପଡ଼ିଛି। କୌଣସି ଉପାୟ ନ ପାଇ ବୃଦ୍ଧ ଜଣକ ଗାଁ ଭିତରେ ଥିବା ଏକ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ନିକଟରେ ଥିବା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ଜଣେ ମହିଳା ବୃଦ୍ଧ ଜଣଙ୍କୁ ଖାଇବାକୁ ଦେଉଛନ୍ତି। ସେପଟେ ଖୁବ୍ ଶୀଘ୍ର ବୃଦ୍ଧଙ୍କୁ ଏକ ବୃଦ୍ଧାଶ୍ରମରେ ଥଇଥାନ କରାଯିବା ନେଇ ସୂଚନା ମିଳିଛି। ସମୟ ହୋଇଛି ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।